ଖୋର୍ଦ୍ଧାରୁ ୬୫ ଲକ୍ଷ ଟଙ୍କାର ବ୍ରାଉନସୁଗାର ସହ ୧୭୫ ବୋତଲ କଫ୍ ସିରପ୍ ଜବତ। ମା ପୁଅଙ୍କ ସମେତ ତିନି ଗିରଫ। ଖୋର୍ଦ୍ଧା ଆଦର୍ଶ ଥାନା ସୁନ୍ଦରାସାହି ଅଞ୍ଚଳରେ ଚଢ଼ାଉ କରି ୬୫୦ ଗ୍ରାମ ବ୍ରାଉନସୁଗାର ଜବତ କରିଛି ପୋଲିସ, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ ୬୫ ଲକ୍ଷ ଟଙ୍କା ହେବ। ଏଥିସହ ୧୭୫ ବୋତଲ କଫ୍ ସିରପ୍, ପ୍ୟାକିଂ ଜରି ଓ ମେସିନ୍, ଓଜନ ମେସିନ୍, ତିନିଟି ମୋବାଇଲ ଫୋନ୍ ଜବତ କରିଛି police. Central police DIG Satyajit Nayak କହିଛନ୍ତି, ଗୋଟିଏ ପରିବାର ସଦସ୍ୟ ବିପୁଳ ପରିମାଣରେ ଧଳା ଜହର ଆଣି ଖୋର୍ଦ୍ଧାର ବିଭିନ୍ନ ସ୍ଥାନରେ କାରବାର କରିଆସୁଥିଲେ। ପୋଲିସର ସ୍ୱତନ୍ତ୍ର ସ୍କ୍ୱାଡ୍ ଚଢ଼ାଉ କରି ମା ପୁଅଙ୍କ ସମେତ ତିନି ଜଣଙ୍କୁ ଗିରଫ କରିଛି। ଅଭିଯୁକ୍ତମାନେ ହେଲେ ଅଭିଜିତ ଜେନା, ବିଷ୍ଣୁପ୍ରିୟା ଜେନା ଏବଂ ଦେବାଶିଷ ନାୟକ। ବର୍ଷକ ଭିତରେ ଖୋର୍ଦ୍ଧାରୁ ୫ କୋଟିରୁ ଅଧିକ ମୂଲ୍ୟର ଧଳା ଜହର ଜବତ ହୋଇଛି। ଏହା ରାଜ୍ୟରେ ପ୍ରଥମ ବୋଲି ଡିଆଇଜି ସତ୍ୟଜିତ ନାୟକ କହିଛନ୍ତି।
ଟିପ୍ ଅପ୍ ପାଇକରି ଇନଫର୍ମେସନରେ ରେଡ୍ କରିଥିଲେ। ରେଡ୍ କରିକିରି 650 gram, maybe highest seizure in this year ହେଇପାରେ। ଏକ ପଏଣ୍ଟ ୱାନ୍ ପଏଣ୍ଟ ଅଫ୍ ଟାଇମ୍ରେ STF 1 kg କରିଦେଲେ। ଏବେ ଏଇଟା 650 gram of brown sugar seizure ହେଇଛି ଏବଂ ଏଥିରେ ତିନି ଜଣ ଏକ୍ୟୁଜ୍ଡ ପର୍ସନ୍ସ ମଧ୍ୟ ଆରେଷ୍ଟେଡ଼ ହେଇଛନ୍ତି। ଏବଂ ଡିଫରେଣ୍ଟ ପ୍ରକାରର ଆଇଟମ୍ ସେଥିରେ ବହୁତ ପ୍ରକାର ଦେଖୁଛନ୍ତି, cough syrups 175 bottles ତା ସାଙ୍ଗରେ ସିଜ୍ ହେଇଛି, ପଲିଥିନ୍ ସିଲିଂ ମେସିନ୍ ସିଜ୍ ହେଇଛି, ୱେଇଂ ମେସିନ୍ ସିଜ୍ ହେଇଛି ଏବଂ ବିଭିନ୍ନ ପ୍ରକାର ଅନେକ number of mobiles phone, SIM cards and ଅନ୍ୟାନ୍ୟ ମାନୁଫ୍ୟାକ୍ଚରିଂ ଯେଉଁ bottling and sealing weighing machine ମଧ୍ୟ ଏଥିରେ ସିଜ୍ ହେଇଛି।